ବଚାଓ ଅଭିଯାନ ସମ୍ବଲପୁରରେ ହେଇଥିଲା, ଏଇଟା ଆପଣମାନେ ଜାଣିଥିବେ। କଂଗ୍ରେସ ମୁଇଁ ବଞ୍ଚିଛେଁ, କଂଗ୍ରେସ ବଞ୍ଚିଛେ ବୋଲିକରି ସେମାନେ ଦେଖାବାର୍ ଲାଗି ଚାହିଁଛନ୍। ଲେକିନ୍ ଇମାନଙ୍କର ଇ ର୍ୟାଲିରୁ ଜଣା ପଡ଼ଲା ଯେ କଂଗ୍ରେସ ତ ବଞ୍ଚିଛେ, ଲେକିନ୍ ସାଲାଇନରେ ଆଏଜ ତକ୍ ବି ଅଛେ, ବୁଟ ବୁଟ କରୁଛି, ସାଲାଇନ୍ ଲଗା ହେଇଛେ। ସ୍ପେଶାଲ କେୟାର ୟୁନିଟ୍ ନାଇଁ ବୋଲନ୍, କାଁ କାଣ ବୋଲନ୍ ତାକୁ, ଆଇସିୟୁ ରେ କଂଗ୍ରେସ ଅଛି। ଏଇଟା ସେମାନେ ଆଜି କଂଗ୍ରେସର ଯେନ୍ ଶୋଭାଯାତ୍ରା ହେଇଥିଲା କି କାଣ ହେଇଥିଲା ଯେ ସେମାନେ ସେଟା ପ୍ରଦର୍ଶନ କଲେ। ଆଉ ଯେନ୍ କଥା ମାନେ କହୁଛନ୍, କଂଗ୍ରେସ ସମୟରେ ସବୁଥିରୁ ହାଇଏଷ୍ଟ ଟାଇମ୍ ପେପର ଲିକ୍ ହେଇଛି। ଆମର ଟାଇମ୍ରେ ଯେତେବେଳେ ବି କେନ୍ସି ଭୁଲ ବଶତ ଯଦି ଲିକ୍ ହେଇଛେ, ତାହେଲେ ଇମିଡିଏଟ୍ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହଉଛେ। ଏହାଦେ କାଫି ଲୋକ ଗିରଫଦାର ହେଲେନ, ଆଉ ଆହୁରି ଲୋକ ଗିରଫଦାର ହେବେ। ପୁରା ତଦନ୍ତ ଚାଲିଛି। ଯିଏ ବି ଦୋଷୀ ହେବା, ସେଥିରେ କାହାକେ ଛଡ଼ା ନାଇଁ ଯାଏ। ଏଇଟା ପ୍ରଧାନମନ୍ତ୍ରୀ କହିସାରିଛନ୍, ଆଉ କାହାକେ ବି ଛଡ଼ା ନାଇଁ ଯାଏ। ଯାହା ହଉ, କଂଗ୍ରେସ ତାର ବଞ୍ଚବାର ପ୍ରମାଣ ଦେଲା, ଆଉ ସେଥିଲାଗି କଂଗ୍ରେସ ବାଲାଙ୍କୁ ଧନ୍ୟବାଦ ଯେ ସେମାନେ ବଞ୍ଚିଛନ୍ ଏତକ ବୋଲିକିରି ସେମାନେ ପ୍ରମାଣିତ କରବାର ଲାଗି ଚାହିଁଲେ। ଇ ଯେନ୍ ବାକି ସବୁ ନାଟକ ହେସି, ପୁଲିସ ଅଟକେଇ ଦେଲା, ଏଇଟା ଅଟକେଇ ଦେଲା, ସେଟା ଅଟକେଇ ଦେଲା, ଏଇଟା ତ ସବୁ ପାର୍ଟି ସବୁବେଳେ କହେସନ୍। କି କାହାକେ ଅଟକେଇଛି ଯେ ଆମେ ଜାଣିନି। ଅଟକେଇଥିଲେ ତ ଇ ଯେନ୍ କେତେ 500 600 ଲୋକ ଥିଲେ କି କେତେ ଲୋକ ଥିଲେ, ସେମାନେ ଆଇଲେ କେନ୍ତେ ହେଇକରି? ତ ଏଇଟା ଗୋଟେ କହିବାର କଥା ଏ। ଆଉ ସେ କାଣ ବୋଲିକରି କହୁଛନ୍, ପିଏମ୍ ୱିକ୍ କି ଷ୍ଟ୍ରଙ୍ଗ ଯେ ସେଟା ଜନତା ଡିସାଇଡ୍ କରିବେ ନା। ଯେନ୍ ଲୋକ ଭାରତର କାୟାକୁ ପୃଥିବୀରେ ପ୍ରତିଷ୍ଠିତ କରିସାରିଛି, ଭାରତ ବେଲେ ମନମୋହନ ସିଂ କେନ୍ ପଛଆଡ଼େ ଠିଆ ହଉଥିଲା, ଆଜି ଭାରତର ପ୍ରଧାନମନ୍ତ୍ରୀ ଆମେରିକା ଆଉ ବାକି ଦେଶମାନଙ୍କର ତାଳେ ତାଳେ ଠିଆ ହେଇଛି। ତ ୱିକ୍ ପ୍ରଧାନମନ୍ତ୍ରୀ କି ଷ୍ଟ୍ରଙ୍ଗ ପ୍ରଧାନମନ୍ତ୍ରୀ, ସେଟା ଲୋକେ ଦେଖୁଥିବେ। ଆଉ ତାଙ୍କର ସମୟରେ ଯାହା ଥିଲା, ମନମୋହନ ସିଂ ଗୋଟେ କାଠ ପୁତଲି ସରକାର ଥିଲା, ଆଉ ସେମାନେ ରିମୋଟଟା ସୋନିଆ ଗାନ୍ଧୀ ଆଗରେ, ଆଉ ଯେନ୍ ପ୍ରକାର ବ୍ୟବହାର ରାହୁଲ ଗାନ୍ଧୀ ଦେଖାଉଥିଲେ, ସେଟା ଦୁନିଆ ଦେଖିଛି। ଆମେ ଶିକ୍ଷାର ବିକାଶ ଲାଗି ଆଜି କେତେଟା ଆଇଆଇଏମ୍, ନୂଆ ଆଇଆଇଏମ୍ ଯେ କେତେଟା ଥିଲା, ଆଜି ତାର 5 ଗୁଣ ଆଇଆଇଏମ୍ କରିଛୁ। ଆଜି ପୁରା ଭାରତ ବର୍ଷରେ ପ୍ରତ୍ୟେକ ରାଜ୍ୟକୁ ରାଜ୍ୟର ଲୋକ ସଂଖ୍ୟା ଅନୁସାରେ ମେଡିକାଲ କଲେଜ ଦିଆହେଇଛି। ଓଡ଼ିଶାରେ ତିନିଟା ମେଡିକାଲ କଲେଜ ଥିଲା, ଆଜି କେନ୍ଦ୍ର ସରକାରଙ୍କର ପଇସାରେ ସାତ ସାତଟା ଆଉ ମେଡିକାଲ କଲେଜ ହେଇକରି ଏବେ ମେଡିକାଲ କଲେଜ ସଂଖ୍ୟା ହେଇଗଲା 15। ଆମର ଯୋଜନା ଅଛି 30ଟା ଜିଲ୍ଲାରେ 30ଟା ମେଡିକାଲ କଲେଜ କରିବା। ତ ଶିକ୍ଷାର ପ୍ରସାର ଲାଗି ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ସରକାର ଆଇଆଇଏମ୍ ଦେଖୁନ୍, ଆଜି ଶିକ୍ଷା ନୀତି ହେଇଗଲାନ। ଶିକ୍ଷା ନୀତି ଆଜି ପୁରା ଭାରତରେ ଗୋଟେ ପ୍ରକାର ଶିକ୍ଷାନୀତି ଚାଲିଲା। କେତେଟା ଆରଇସି ହେଲାନ, କେତେଟା ନ୍ୟାସନାଲ ଏନ୍ଆଇଟି ହେଲାନ, କେତେଟା ଏମ୍ସ ହେଲାନ, ଏଟା ଦେଖତେ ବୋଇଲେ ସିନା ସେମାନେ ତାଙ୍କର ସମୟରେ ସେମାନେ ଯେନ୍ତା ଲୋକକୁ ମୁରୁଖ କରିଥିଲେ, କଂଗ୍ରେସକୁ ଭୋଟ ଦେବେ ବୋଲିକିରି ଭାବୁଥିଲେ, ସେନ୍ତା ନାଇଁ ନ। ଆଉ ଲୋକ ମୁରୁଖ ନାଇଁ ନ। ଗୋଟେ ଘଟଣାଟେ ଘଟି ଯାଇଛି, ଦୁଃଖଦ ଘଟଣା ଆମେ ମାନୁଛୁ, କିନ୍ତୁ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହବା, ଛାଡ଼େଉ ନାହିଁ ଆମେ। ଆଉ ଯିଏ ବି ଦୋଷୀ ହେ, ତାର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେନ୍ତା ଆଗାମୀ ଦିନରେ ପେପର ଲିକ୍ ନାଇଁ ହୁଏ, ତାର ସୁବ୍ୟବସ୍ଥା ଲାଗି ପ୍ରଧାନମନ୍ତ୍ରୀ ଗୋଟେ ଖସଡ଼ା ପ୍ରସ୍ତୁତ କରୁଛନ୍, ଆଉ ତାର ପରେ କୌଣସି ପ୍ରକାର କ୍ୱେଶ୍ଚନ ଲିକ୍ର ଚାନ୍ସ ନାଇଁ ରହେ। ତ ଆଜି ଯେନ୍ ପ୍ରକାର ଭୁଲରୁ ଲୋକ ଶିକ୍ଷଣ, ଭୁଲ ତ ହେଇଛି, କେନ୍ ଜାଗାରେ ଲିକ୍ ହେଇଛି, କାଣ ହେଇଛି, କି କେନ୍ ମାନେ ଦାୟୀ, ସମସ୍ତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ। ତ ଆଜି ର୍ୟାଲି ପରେ ମୁଇଁ ଏତ୍କି କହିବାର୍ ଲାଗି ଚାହୁଁଛି, ସେମାନେ ଯେନ୍ ବିଚରା ମାନେ ଯାହା କଲେ କଲେ, ସେତ୍କି ଦୁଇ ଚାରି ଲୋକ, ପାଞ୍ଚ ଲୋକ, 10 ଲୋକ ଧରିକିରି କରିଛନ୍ ବିଚରା ମାନେ। ପୁରା ୱେଷ୍ଟର୍ଣ୍ଣ ଓଡ଼ିଶା ସାରା ମିଶିକିରି ଯଦି ଏତ୍କି ଲୋକ ଅଛନ୍ ସେମାନେ, ଏମାନେ ଆମେ ପରିବର୍ତ୍ତନ କରମୁ, ଇଏ କରମୁ, ସେ କରମୁ ବୋଲୁଛନ୍। ନିଜେ ତ ଯିଏ ସଭାପତି ହେଲା ତାକେ ପରିବର୍ତ୍ତନ କରବାର୍ ଲାଗି ମାନେ ପହଲା ଲାଗି ଯାଏସନ୍। ଯେ ଲିଡର ଅଫ କଂଗ୍ରେସ ପାର୍ଟିର ହେଲା ତାକୁ ପହଲା ଲାଗିବ। ଆରେ, କଂଗ୍ରେସ ପାର୍ଟିର ଅବସ୍ଥା ଦେଖ। ତୁମେ ଗଣି ଗଣି 14ଟା ଏମଏଲଏ ଜିତିଛ। 14ଟା ଏମଏଲଏରୁ ରାଜ୍ୟସଭାରେ ଚାରିଟା ଏମଏଲଏ ପାର୍ଟି ଛାଡ଼ିଗଲେ। ତୁମେ ତୁମର ଯେତେ ଲୋକ ଅଛନ୍ ସମସ୍ତେ ବାହାରି ବାହାରି ଯାଉଛ ବୋଲେ ତୁମେ କାଣ କହୁଛ? ଆଉ ଇ କହ୍ନୈୟା କୁମାର ଇଏ କିଏ ଆଏବ? ଇଏ ପୁରା ଜେଏନୟୁର ପ୍ରେସିଡେଣ୍ଟ ଥିଲା ଆଉ ଭାରତ ବିରୁଦ୍ଧରେ ସ୍ଲୋଗାନ ଦଉଥିଲା, ଏହା ଭାରତକୁ ଦେଖନା ହେ ବୋଲୁଛି। ତୁଇ ତ ସେତେବେଳେ ଜେଏନୟୁର କମ୍ୟୁନିଷ୍ଟ ପାର୍ଟିରେ ଥିଲୁ ଆଉ କାଏଁ ତାକୁ ବୋଲୁଛୁ ନା ଭାରତ ତେରେ ଟୁକଡ଼େ ଟୁକଡ଼େ ହୋଙ୍ଗେ, ଟୁକଡ଼େ ଟୁକଡ଼ା ଗ୍ୟାଙ୍ଗର ତୁଇ ସର୍ଦାର ଥିଲୁ। କାଣା କାଏଁ ଭାରତ କାଏଁ ଭାରତ ତେରେ ଟୁକଡ଼େ ହୋଙ୍ଗେ, ଇନସା ଅଲ୍ଲାହ ଇନସା ଅଲ୍ଲାହ କରୁଥିଲୁ। ଆଜି ତୁଇ ଭାରତର କଥା ତୋତେ ଚିନ୍ତା ଲାଗିଗଲା। ତ ଏନ୍ତା ବାଜେ କଥା ଗୁଡାକ ନାଇଁ କହୁନ୍। ଦେଶଦ୍ରୋହୀ ଆଉ ଦେଶଦ୍ରୋହୀ ରହିବୁ। ତୁଇ କମ୍ୟୁନିଷ୍ଟ ପାର୍ଟିର କମ୍ୟୁନିଷ୍ଟ ବିଚାରଧାରାର ଚାଇନାର ପଇସାରେ ନାଚୁଛୁ। ଆଉ ଏଇ ସବୁ କଥା ଗୁଡାକ ନାଇଁ କହିକରି ତୋର ପ୍ରଥମେ ଦେଖା, ତୁଇ ଦେଶ ଲାଗି କାଣଟେ କରିଛୁ ଆଉ କାଣଟେ କରବୁ। ତ କହ୍ନୈୟା କୁମାର ଆଇଲା, ଭାଷଣଟେ ଦେଲା ବିଚରା। ତାର ରାଜନୀତି କମ୍ୟୁନିଷ୍ଟ ପାର୍ଟି, କମ୍ୟୁନିଷ୍ଟ ପାର୍ଟିରୁ କଂଗ୍ରେସ ପାର୍ଟି, ଆଉ କେନ୍ କେନ୍ ପାର୍ଟିକୁ କେତେ ବୁଲବା ଯେ ଦେଖ। ହଁ, ତ ଏଇଟା ମୁଇଁ ଏଇ ଜାଗାରେ କହିବି, ଯାହା ହଉ ସେମାନେ ତାଙ୍କର କଂଗ୍ରେସ ବଚାଓ, ଏଇଟା ତ କିଛି ନୁହେଁ, ମତେ ଲାଗିଲା କଂଗ୍ରେସ ବଚାଓ ଅଭିଯାନ ସେମାନେ କରିଛନ୍, ସେଟା ବି ସଫଳ ନାଇଁ ହେଲା, ଟୋଟାଲି ଫ୍ଲପ୍ ହେଲା।